ବିସିସିଆଇର ପାକିସ୍ତାନକୁ ବଡ଼ ଜବାବ, ଭାରତକୁ ନକଭି ଟ୍ରଫି ଫେରାନ୍ତୁ, ନଚେତ୍ ପରିଣାମ ଭୋଗିବେ। ଜି ହଁ ଦର୍ଶକ ବନ୍ଧୁ, ବିସିସିଆଇ ତରଫରୁ ପାକିସ୍ତାନକୁ ବର୍ତ୍ତମାନ ନକଭିକୁ କଡ଼ା ମନ୍ତବ୍ୟ ଦିଆଯାଇଥିବା, କଡ଼ା ସନ୍ଦେଶ ଦିଆଯାଇଛି। ସେ ତୁରନ୍ତ ଟ୍ରଫି ଭାରତକୁ ଫେରାନ୍ତୁ, ନହେଲେ ତାଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗତ ମାସରେ ପାକିସ୍ତାନକୁ ହରାଇ ଏସିଆ କପ୍ ଦଖଲ କରିଥିଲା ଭାରତୀୟ କ୍ରିକେଟ ଦଳ। ହେଲେ ଟ୍ରଫି ନ ଦେଇ ମୋହସିନ ନକଭି ନିଜ ସହ ଟ୍ରଫି ନେଇ ଚାଲି ଯାଇଥିଲେ। ଏବେ ଏହାକୁ ଫେରାଇବାକୁ କହିଛି ବିସିସିଆଇ। ଗତ ମାସରେ ଭାରତୀୟ କ୍ରିକେଟ ଦଳ ପୁଣି ଥରେ ପାକିସ୍ତାନକୁ ପରାସ୍ତ କରିଥିଲା। ପାକିସ୍ତାନକୁ ହରାଇ ଏସିଆ କପ୍ ଦଖଲ କରିଥିଲା ଭାରତୀୟ କ୍ରିକେଟ ଦଳ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ହାଟ୍ରିକ୍ ବିଜୟ ସହ ଭାରତ ନବମ ଥର ପାଇଁ ଏସିଆ କପ୍ ମୁକୁଟ ଜିତିଥିଲା। ତେବେ ବିଜୟ ପରେ ପାକିସ୍ତାନ ମନ୍ତ୍ରୀ ବା ଏସୀୟ କ୍ରିକେଟ ପରିଷଦ ଏସିସି ସଭାପତି ମହସିନ ନକଭି ଟ୍ରଫି ଦେବାକୁ ଆସିବାରୁ ଭାରତୀୟ ଟିମ୍ ତାଙ୍କ ହାତରୁ ଟ୍ରଫି ନେବାକୁ ମନା କରିଦେଇଥିଲା। ବିସିସିଆଇ ମଧ୍ୟ ଏହି ନିଷ୍ପତ୍ତିକୁ ସମର୍ଥନ କରିଥିଲା। ପ୍ରଥମ କରି କୌଣସି ଦଳ ମ୍ୟାଚ୍ ଜିତିବା ପରେ ବିନା ଟ୍ରଫି।